ଇଶାନ କିଶନଙ୍କ ଡବଲ ଡୋଜ୍। ବାଂଲାଦେଶ ବିପକ୍ଷରେ ଇତିହାସ ରଚିଲେ ଇଶାନ କିଶନ। ଚତୁର୍ଥ ଭାରତୀୟ ଭାବରେ ରଚିଲେ ଦ୍ରୁତତମ ଦୁଇ ଶତକର ରେକର୍ଡ। 2019 ପରେ କୋହଲିଙ୍କ 44ତମ ଶତକ। ବାଂଲାଦେଶ ଗସ୍ତରେ ଥିବା ଭାରତୀୟ ଦଳ ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ରେ ହାରର ସାମ୍ନା କରିବା ପରେ ସିରିଜ୍ରୁ ବାଦ୍ ପଡ଼ିଛି। ତେବେ ଶେଷ ମ୍ୟାଚ୍ରେ ନିଜ ସମ୍ମାନ ବଞ୍ଚାଇବା ପାଇଁ ଭାରତୀୟ ଦଳ ଜହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମକୁ ଓହ୍ଲାଇଥିଲେ। ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଇଞ୍ଜୁର୍ଡ ହେବା ପରେ ତୃତୀୟ ମ୍ୟାଚ୍ରେ କ୍ୟାପ୍ଟେନସିପ୍ର ଭାର କେଏଲ୍ ରାହୁଲ ସମ୍ଭାଳିଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ବାଂଲାଦେଶ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ମ୍ୟାଚ୍ରେ ଓପନିଂ କରିବାକୁ ଭାରତୀୟ ଦଳରେ ରୋହିତ ଶର୍ମାଙ୍କ ବଦଳରେ ଇଶାନ କିଶନଙ୍କୁ ସୁଯୋଗ ଦିଆଯାଇଥିଲା, ଯିଏ ମ୍ୟାଚ୍ରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଛନ୍ତି। ଶିଖର ଧୱନଙ୍କ ୱିକେଟ୍ ପଡ଼ିଯିବା ସତ୍ତ୍ୱେ ଇଶାନ କିଶନ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜ ଜୀବନର ପ୍ରଥମ ଦୁଇ ଶତକ ପାରି ଖେଳି ରେକର୍ଡ ତିଆରି କରିଛନ୍ତି। ଇଶାନ କିଶନ 131 ବଲ୍ରେ 210 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 160.31 ଷ୍ଟ୍ରାଇକ୍ ରେଟ୍ ସହିତ 24ଟି ଚୌକା ଓ 10ଟି ଛକା ସାମିଲ ରହିଛି। ତେବେ ଏମିତି କାମ କରି ଦେଖାଇବା ଚତୁର୍ଥ ଭାରତୀୟ ହୋଇଛନ୍ତି ଇଶାନ କିଶନ। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମାଙ୍କ ପରେ ଚତୁର୍ଥ ଭାରତୀୟ ଭାବରେ କମାଲ କରିଛନ୍ତି ଇଶାନ କିଶନ। ତେବେ ଭାରତୀୟ ଦଳ ପାଇଁ ଏହା ସବୁଠୁ ଦ୍ରୁତତମ ଦୁଇ ଶତକ ରହିଛି। ଅନ୍ୟପକ୍ଷରେ ବିରାଟ କୋହଲି 2019 ମସିହା ପରେ ବାଂଲାଦେଶ ବିପକ୍ଷରେ ନିଜର 44ତମ ଶତକୀୟ ପାରି ଖେଳିଛନ୍ତି। ବିରାଟଙ୍କ ବ୍ୟାଟରୁ ଶେଷ ଶତକ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 14 ଅଗଷ୍ଟ 2019ରେ ଆସିଥିଲା। ତେବେ ପାଖାପାଖି 3 ବର୍ଷ ପରେ ଆଜି ବାଂଲାଦେଶ ବିପକ୍ଷରେ କୋହଲି ନିଜ 44ତମ ଶତକ ପୂରା କରିଛନ୍ତି। 91 ବଲ୍ରେ 124.18 ଷ୍ଟ୍ରାଇକ୍ ରେଟ୍ ସହିତ 113 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ଯେଉଁଥିରେ 11ଟି ଚୌକା ଓ 2ଟି ଛକା ସାମିଲ ରହିଛି। ତେବେ 14 ତାରିଖରୁ ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ପାଇଁ କଡ଼ା ଟକ୍କର ଦେଖାଯାଇପାରେ ବୋଲି ଫ୍ୟାନ୍ଙ୍କ ଆଶା ରହିଛି। ତେବେ ଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।